ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ପ୍ରସଙ୍ଗ ସହିତ ଏବଂ ଆଜି ପ୍ରସଙ୍ଗର ଆମେ ଶୀର୍ଷକ ରଖିଛୁ ଏମିତି ବାପା। ସମାଜରେ ବାପା ଏ ଶବ୍ଦଟି କହିଲେ ଏକ ଭାବାବେଗ ସୃଷ୍ଟି ହୁଏ। ଗୋଟେ ପରିବାରର କେବଳ ବାପା ମୁଖିଆ ନୁହନ୍ତି, ବରଂ ସବୁକିଛି। କିନ୍ତୁ ଆମେ ଏମିତି ଆଜି ଦୁଇ ବାପାଙ୍କ କାହାଣୀ ଆପଣଙ୍କୁ କହିବୁ, କାରଣ ଇଏ କାହାଣୀ ହିସାବରେ ଆପଣ ଦେଖିପାରନ୍ତି, କାହାଣୀ ହିସାବରେ ଶୁଣିପାରନ୍ତି ବା ବିବେଚନା କରିପାରନ୍ତି, କିନ୍ତୁ ଏକ ବାସ୍ତବ ଘଟଣାକୁ ନେଇକି ଆମେ ଶୀର୍ଷକଟି ରଖିଲୁ ଯେ ବାପା ବି ଏମିତି ହେଇପାରନ୍ତି। ଏ ଦୁଇ ଜଣ ବାପା ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଗୋପାଳପୁରର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ IFS officer Abhaykant Pathak. ଏ ଦୁଇ ଜଣ ଯାକ ବାପାଙ୍କ କଥା, ଅର୍ଥାତ୍ ବାପାଙ୍କର ଏ ଚରିତ୍ରଟିକୁ ମୁଁ ଏଇଥିପାଇଁ ଆପଣଙ୍କ ପାଖରେ ଅବତାରଣା କରିବାକୁ ଚାହୁଁଛି। ଅଭୟକାନ୍ତ ପାଠକଙ୍କ ଦୁର୍ନୀତି ଆଉ ଲୁଚିକି ରହିନି। କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ପ୍ରଦୀପ ପାଣିଗ୍ରାହୀ, ଯିଏକି ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକକୁ ନିଜର ଜ୍ୱାଇଁ କରିବେ ବୋଲି ମନସ୍ଥ କରିସାରିଥିଲେ, ସିଏ ମଧ୍ୟ ଗିରଫ ହୋଇଛନ୍ତି। ତ ଏ ଦୁଇ ଜଣ ବାପା କେଉଁ ପରିସ୍ଥିତିରେ ଗିରଫ ହୋଇଛନ୍ତି ସେ ବାବଦରେ ବି ଅଧିକ ଆଲୋଚନା ଆବଶ୍ୟକ କରେ ନାହିଁ, ଆପଣମାନେ ସବୁକିଛି ଜାଣିଛନ୍ତି। କିନ୍ତୁ ଏଇଥିପାଇଁ ଏ ଶୀର୍ଷକ ମୁଁ ରଖିଲି ଯେ ବାପା କହିଲେ ଯେଉଁ ଆବେଗଟି ମନ ଭିତରେ ରହେ, କେବଳ ଗୋଟେ ପରିବାର ଭିତରେ ଏ ଶବ୍ଦ ସୀମିତ ନୁହେଁ, ସାମାଜିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ବାପା ଶବ୍ଦ ଏକ ମହାନ ଶବ୍ଦ ଏବଂ ତା'ର ପୃଷ୍ଠଭୂମି ଯଦି ଦେଖିବା ଅତ୍ୟନ୍ତ ବ୍ୟାପକ। କିନ୍ତୁ ଏ ଦୁଇ ଜଣ ବାପା ଏଭଳି ଉଦାହରଣଟିଏ ତିଆରି କରିଦେଇଛନ୍ତି ଯେଉଁଥିପାଇଁ କି ବୋଧହୁଏ ବାପାର ସଂଜ୍ଞା ପୁଣି ଥରେ ନିରୂପିତ ହେବା ଆବଶ୍ୟକ, ଏ ପ୍ରକାର ଗୋଟିଏ ଚିନ୍ତା କିଛି ଲୋକଙ୍କ ମନରେ ହୁଏତ ଆସୁଥାଇପାରେ, ଯେଉଁଥିପାଇଁ ଆମେ ପ୍ରସଙ୍ଗଟି ଆଜି ଚର୍ଚ୍ଚା କରିବା। ଏବଂ ମୁଁ ପୁଣି ଥରେ କହି ରଖେ, ଶୀର୍ଷକ ସେଇଥିପାଇଁ ଆମେ ରଖିଛୁ ଇଏ ଏମିତି ବାପା। ଅଭୟକାନ୍ତ ପାଠକ ଜଣେ IFS officer ଏବଂ ଯେଉଁ ବ୍ୟାପକ ଦୁର୍ନୀତିରେ ସେ ସମ୍ପୃକ୍ତ ଜଣାପଡ଼ିବା ପରେ ପ୍ରାଥମିକ ଆକଳନରୁ ଏକାଥରେ ଗୋଟେ ଓଡ଼ିଶା ଇତିହାସରେ ବଡ଼ ରେଡ୍ ହେଲା, ବହୁ ଅଫିସର ଲାଗିଲେ, ଏକାଧିକ ସ୍ଥାନରେ ରେଡ୍ କରାଗଲା ଏବଂ ଏପର୍ଯ୍ୟନ୍ତ ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ମଧ୍ୟ ଆସିପାରି ନାହିଁ। ସେଭଳି ସ୍ଥିତିରେ ମୁଁ କେବଳ ଏତିକି ଅନ୍ତତଃ ପକ୍ଷେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ଆକାଶ ପାଠକଙ୍କ ବାପା ହେଉଛନ୍ତି ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କୁ ଜ୍ୱାଇଁ କରିବେ ବୋଲି ମନସ୍ଥ କରିଥିଲେ ପ୍ରଦୀପ ପାଣିଗ୍ରାହୀ। ଏ ଦୁଇ ବାପା କେଉଁଭଳି ଭାବରେ ଦୁର୍ନୀତିରେ ଜଡ଼ିତ ଅଛନ୍ତି ଏବଂ ନିଜର ପୁଅ ବା ନିଜର ଭାବି ଜ୍ୱାଇଁଙ୍କୁ କେତେ କ୍ଲିନ୍ ଚିଟ୍ ଦେଇଛନ୍ତି, ଦୁର୍ନୀତି କରିବାକୁ ପ୍ରୋତ୍ସାହନ କରିଛନ୍ତି ଏବଂ ନିଜେ ଜେଲ୍ ଯିବା ସହ ତାଙ୍କୁ ଜେଲ୍ ଯିବା ପାଇଁ ମଧ୍ୟ ବାଟଟିଏ ତିଆରି କରିଦେଇଛନ୍ତି। ତେବେ ପ୍ରଥମେ ଆମେ ନଜର ପକାଇବା ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟକାନ୍ତ ପାଠକ କ'ଣ କହୁଛନ୍ତି ଆକାଶ ପାଠକଙ୍କ ବାବଦରେ। ଅନ୍ତତଃ ପକ୍ଷେ ତାଙ୍କ ବକ୍ତବ୍ୟ ଶୁଣିବା ପରେ ଆପଣଙ୍କର ହୃଦୟଙ୍ଗମ ହେବ ଯେ ପ୍ରକୃତରେ ବାପା ଚରିତ୍ରର ମହନୀୟତା କେତେ ଦୂର ଉପଲବ୍ଧ ହେଉଛି। ତେବେ ଆପଣ ଶୁଣନ୍ତୁ ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟକାନ୍ତ ପାଠକ ଆକାଶ ପାଠକଙ୍କ ବାବଦରେ କି ପ୍ରକାର ବିବୃତ୍ତି ରଖିଛନ୍ତି।
କୌଣସି ଠକେଇ ନାହିଁ, ସବୁ ଜିନିଷ ଜେନ୍ୟୁନ୍ ଅଛି। ସମୟ ଆସିଲେ ଡକୁମେଣ୍ଟ ଦେବେ। ସମସ୍ତ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, ନୋ ପ୍ରୋବ୍ଲେମ୍। ତାଙ୍କର 1 କୋଟି monthly 1 crore salary ଅଛି ତାଙ୍କର।
sir
ଆକାଶ ପାଠକଙ୍କର ଯେଉଁ MD, Akash ପାଠକ ତ ନାହିଁ, MD passenger division ହେଡ଼୍ରେ କିଛି କୋଟା ଆସିଲା। ସେ କୋଟାକୁ ଆଧାର କରିକିରି ହେଡ଼କ୍ୱାର୍ଟରରୁ PAD, ତାଙ୍କର ଯେଉଁ ପର୍ସନାଲ ଯେଉଁ ଅଛନ୍ତି, ଯେଉଁ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ, ତାଙ୍କ ପାଖରୁ ଚିଠି ଆସିବା ଭିଜିଲାନ୍ସ ସିଜର ଲିଷ୍ଟ ଅଛି। କରେସ୍ପଣ୍ଡେଣ୍ଟ ହେବ ନା, this is a headquarter, this is a branch office. Correspondent ଯାହା ଅଛି ତାଙ୍କର ଥିବ, that seizure list ବି ଆସିଛି। ଭୁଲର ସତ୍ୟତାର ପ୍ରମାଣ ମୁଁ କହିବାଟା ବର୍ତ୍ତମାନ ଠିକ୍ ହେବନି। As it is already registered case, they are under judicial custody. ମୁଁ ବର୍ତ୍ତମାନ ବାହାରେ ରହିକିରି ଭୁଲ କହିବାଟା ଉଚିତ ହେବନି। That is very clear. ଗୋଟେ ହେଲା ଯେଉଁଟା ମ୍ୟାଟର ଅଫ୍ କୋର୍ଟ ଜୁରିଡିକ୍ସନ୍ କଲା, କୋର୍ଟ କହୁନା ହଁ ସେ ସତ୍ୟତା, ଏଲିଗେସନର ସତ୍ୟତାଟା ପ୍ରମାଣ ଆକ୍ଚୁଆଲି କୋର୍ଟ ଭାଇ। ଏବେ ଦେଖ, ତମେ ଯେତେ ତମେ ପ୍ରଚାର କରୁଛ, ଏବେ ଦେଖ, ମୁଁ କହ ଗୋଟେ ଆମର ଜେନେରାଲ ଓପିନିଅନ୍ ନେଉଛି, ତମେ ଯେତେ କଥା ଆମେ ପ୍ରଚାର କରୁଛୁ ଟିଭିରେ, କୋର୍ଟ କେସ୍ରେ ଆସିଲା ବେଳକୁ ଏଭିଡେନ୍ସ ବେସିସ୍ରେ ଆସୁଛି ନା ଆମର ଏ ବେସିସ୍ରେ ଆସୁଛି?
ଟାଟାର ଅଭିଯୋଗ, ଏଫଆଇଆର ଯାହା ସବୁ ଅଛି, ଆଲିଗେସନ ଆପଣଙ୍କ ନାଁକୁ ଯୋଡ଼ାଯିବା ଟାଟା ସହିତ।
କେବେ ଏଲିଗେସନରେ ଟାଟାର ଏଫଆଇଆର ମନା ଅଛି?
ନାଇଁ, ତାଙ୍କର ସବୁ ଆଲିଗେସନ ସବୁ ରହୁଛି ଟାଟାର।
ତମେ କହିଲ ଯେ ତମ ନାଁରେ ଇଏ ଅଛି, ଏଫଆଇଆର ଅଛି, ମୋ ନାଁରେ କ'ଣ ଏଫଆଇଆର ଅଛି ମୁଁ ଜାଣିବା ଉଚିତ।
ନାଇଁ ସାର୍, ଆକାଶ କିଛି ଓଡ଼ିଶାର କିଛି ଲୋକଙ୍କୁ ଆଉ ଗୋପାଳପୁରର କିଛି ଲୋକଙ୍କୁ ଚାକିରି ଦେବେ ବୋଲିକି
କାହିଁରେ?
ଆପଣ ଶୁଣିଲେ ଅଭୟକାନ୍ତ ପାଠକ, ଯିଏକି ଆକାଶ ପାଠକଙ୍କର ବାପା, ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିକି ନେଲା, ସେତେବେଳେ ସେ କହୁଛନ୍ତି, ଏ ଯେତେ ସମ୍ପତ୍ତି କଥା ଆପଣମାନେ କହୁଛନ୍ତି, ମୋ ପୁଅର ଦରମା ମାସକୁ 1 କୋଟି ଟଙ୍କା। ଅର୍ଥାତ୍ ପୁଅର ଭଲ ପାଇଁ ଏକଥା ଅଭୟକାନ୍ତ ପାଠକ କହୁଛନ୍ତି ନା ପୁଅର କେଉଁ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଅଭୟକାନ୍ତ ପାଠକ ଏକଥାଟି କହିଛନ୍ତି? ନିଜେ ଜେଲ୍ ଯିବା ସହ ପୁଅକୁ ଜେଲ୍ ଯିବା ପାଇଁ ଗୋଟେ ବାଟ ପ୍ରସ୍ତୁତ କରୁଥିବା ଜଣେ ବାପା। ସେଇଭଳି ପ୍ରଦୀପ ପାଣିଗ୍ରାହୀଙ୍କ କଥା ମଧ୍ୟ ଶୁଣନ୍ତୁ। ସିଏ ବି ଗୋଟିଏ ଝିଅର ବାପା ଏବଂ ନିଜ ଝିଅର ଭବିଷ୍ୟତ ସେ ଯାହା ସହ ତିଆରି କରିବାକୁ ଚାହିଁଥିଲେ, ଯାହାକୁ ନିଜର ଭାବି ଜ୍ୱାଇଁ କରିବାକୁ ଚାହିଁଥିଲେ, ସିଏ ହେଉଛନ୍ତି ଆକାଶ ପାଠକ। ଆକାଶ ପାଠକଙ୍କର ସମ୍ପତ୍ତି ଏପର୍ଯ୍ୟନ୍ତ ଆକଳନ ଚାଲିଛି ଏବଂ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ୁଛି ଯେ ଚାକିରି କରାଇଦେବା ନେଇ ପାଖାପାଖି 120 ଜଣ ପିଲାଙ୍କଠାରୁ ନିଜ ମାନେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଭାବି ଜ୍ୱାଇଁ ବା ଆକାଶ ପାଠକ ଏବଂ ତାଙ୍କର ଭାବି ଶ୍ୱଶୁର ଏ ଉଭୟ କିଭଳି ଭାବରେ ବହୁ ଟଙ୍କା ହଡ଼ପ କରିବାର ଅଭିଯୋଗ ଧୀରେ ଧୀରେ ଆସୁଛି ଏବଂ ପିଲାଙ୍କ ସଂଖ୍ୟା ମଧ୍ୟ ପାଖାପାଖି ମୋର୍ ଦାନ୍ 100 ଏବଂ ଜଣକୁ 7-8 ଲକ୍ଷ ଟଙ୍କା ବାର୍ଷିକ ଯୋଗାଇ ଦେବାକୁ କହି, ଚାକିରି ଦେବାକୁ କହି ଏ ପ୍ରକାର ଗୋଟିଏ ଲୁଟ୍ ହେଇଥିବା କଥା ପ୍ରାଥମିକ ଆକଳନରୁ ସ୍ପଷ୍ଟ ହେଉଛି ବା ଏ ପ୍ରକାର ଅଭିଯୋଗଟିଏ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଛି। ତେଣୁ ଅନ୍ତତଃ ପକ୍ଷେ ଆପଣ ଭାବନ୍ତୁ, ଏ ଅଭିଯୋଗ ଆସିବା ପରେ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ ବା ପ୍ରଦୀପ ପାଣିଗ୍ରାହୀ ନିଜର ଭାବି ଜ୍ୱାଇଁଙ୍କ ବାବଦରେ ଯେଉଁ ମନ୍ତବ୍ୟଟି ରଖିଲେ, ତାଙ୍କୁ କିଭଳି କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ବା ଭିଜିଲାନ୍ସର ଯେଉଁ ଟିମ୍ ବର୍ତ୍ତମାନ ଚଢ଼ଉ କରିଛି ତାର ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଦୁଇଟିକୁ ଆପଣ ତୁଳନା କରନ୍ତୁ। ପ୍ରକୃତରେ ଜଣେ ଭାବି ଶ୍ୱଶୁରର ଭୂମିକା ଏବଂ ଗୋଟେ ଝିଅର ବାପାର ଭୂମିକା ପ୍ରଦୀପ ପାଣିଗ୍ରାହୀ ତୁଲେଇଛନ୍ତି ତ? ଅଭୟକାନ୍ତ ପାଠକ ଆକାଶ ପାଠକଙ୍କର ବାପା ହେଲେ ମଧ୍ୟ ଗୋଟେ ବାପାର ପୁଅ ପ୍ରତି ଯେଉଁ କର୍ତ୍ତବ୍ୟ ତାକୁ ସିଏ ତୁଲେଇଛନ୍ତି ତ? ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ଆଜି ପ୍ରତ୍ୟେକଙ୍କ ମନରେ ଉଠୁଛି ଯେ ଦୁଇ ଜଣ ବାପା ଏତେ ନିଷ୍ଠୁର କିଭଳି ଭାବରେ ହେଲେ, ଜଣେ ନିଜ ଝିଅ ପାଇଁ, ଜଣେ ନିଜର ପୁଅ ପାଇଁ। ତେବେ ଅସାଧୁ ଉପାୟରେ ଅର୍ଜିତ ଟଙ୍କା, ଅଭୟକାନ୍ତ ପାଠକଙ୍କର ଯେଉଁ ଟଙ୍କାର ହିସାବ ବର୍ତ୍ତମାନ ଆସୁଛି, କୋଟି କୋଟି ଟଙ୍କାର ହିସାବ, ଜଣେ ବାପା କିଭଳି ଭାବରେ ନିଜ ପୁଅ ଆକାଉଣ୍ଟରେ ସେ ଟଙ୍କାକୁ ଡିପୋଜିଟ୍ କରିବ, କିଭଳି ଭାବରେ ନିଜ ପୁଅକୁ ଅୟସ ଏବଂ ଆରାମର ଜୀବନଯାପନ କରିବା ପାଇଁ ଶିଖେଇବ ଏବଂ ଅସାଧୁ ଉପାୟରେ ଅବଲମ୍ବନ କରିକି ଯେଉଁ ଟଙ୍କାଟିକୁ ବାପା ରୋଜଗାର କରିଥିବେ ଅନ୍ତତଃ ପକ୍ଷେ ତା'ର ସଦ୍ବ୍ୟବହାର କରିବା ନା ତା'ର ଦୁର୍ବ୍ୟବହାର କରିବା ଏବଂ ପୁଅକୁ ଯେଉଁଭଳି ଭାବରେ ପ୍ରଥମରୁ ଦାମୀ ଗାଡ଼ି ଚଢ଼ିବା ଏବଂ ଚାର୍ଟାର୍ଡ଼ ଫ୍ଲାଇଟ୍ର ବ୍ୟବହାର କରିବା, ପଞ୍ଚତାରକା ହୋଟେଲରେ ରହିବାର ଯେଉଁ ଆଦବ କାଇଦା ଶିଖେଇବା ଏବଂ ଶେଷରେ ଯାହା ଜଣାପଡ଼ୁଛି ଫେକ୍ ଆଇଡି ତିଆରି କରିବା, ଫେକ୍ ମାନେ ଜବ୍ରେ ତାକୁ ରଖିବା, ପିଲାଙ୍କୁ ଚାକିରି ପାଇଁ ପ୍ରଲୋଭିତ କରିବା, ପିଲାଙ୍କୁ ଟ୍ରେନିଂ ଦେବା, ଏ ଯେଉଁଗୁଡ଼ିକ ଡାଟାସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏସବୁ ଦେଖିଲା ପରେ ଯେକୌଣସି ଲୋକ ପ୍ରଶ୍ନ କରିବ ଅଭୟକାନ୍ତ ପାଠକଙ୍କୁ ଯେ ଜଣେ ବାପା ହିସାବରେ ଅଭୟକାନ୍ତ ନିଜକୁ ଟିକେ ପ୍ରଶ୍ନ କରନ୍ତୁ ଯେ ସେ ପୁଅର କେତେ ବଡ଼ ହିତାକାଂକ୍ଷୀ। ନିଜେ ତ ଜେଲ୍ ଗଲେ, ପୁଅକୁ ଜେଲ୍ ଯିବା ପାଇଁ ସବୁ ବାଟ କରିଦେଲେ। 25 ବର୍ଷର ପୁଅ ଯାହାର ଭବିଷ୍ୟତ ଆଗକୁ ପଡ଼ିଛି ଏବଂ ଗୋଟେ IFS ମାନେ ବାପାଙ୍କର ଜଣେ ପୁଅ, ସେ ହିସାବରେ ତାର ଯେଉଁ ପ୍ରକାର ସୁଖ୍ୟାତି, ଯେଉଁ ପ୍ରକାର ଭାବରେ ନାଁ ରହିବା କଥା ଅନ୍ତତଃ ପକ୍ଷେ ସମାଜରେ, ସେ କେଉଁ ନାଁଟିକୁ ପୁଅର ରଖିଲେ? ନିଜେ ତ ଗଲେ ଜେଲ୍, ପୁଅକୁ ବି ଜେଲ୍ ଯିବା ପାଇଁ ବାଟଟି ତିଆରି କରିଦେଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ପୁଅର ଭବିଷ୍ୟତ ବାପା ହିଁ ତିଆରି କରିଥାନ୍ତି, ବାପା ହିଁ ନିର୍ଦ୍ଧାରିତ କରିଥାନ୍ତି, ବାପା ହିଁ ତାର ପ୍ରଥମ ମାର୍ଗଦର୍ଶକ। କିନ୍ତୁ ଅଭୟକାନ୍ତ ପାଠକ ଏଠି କ'ଣ କରିଛନ୍ତି? ଆକାଶ ପାଠକଙ୍କର ମାର୍ଗଦର୍ଶକ ହେଇଛନ୍ତି, ଜେଲ୍ ଯିବା ପାଇଁ ଜେଲ୍ ଯିବାକୁ ବାଧ୍ୟ କରିଛନ୍ତି, ଜେଲ୍ ଯିବା ପାଇଁ ସମସ୍ତ ବାଟ ବା ସମସ୍ତ ପ୍ରକରଣ ଗୁଡ଼ିକ ଖଞ୍ଜି ଦେଇଛନ୍ତି। ନିଜେ ଦୁର୍ନୀତିରେ ଜଡ଼ିତ ହେବା ସହିତ ଦୁର୍ନୀତି କରିବାର ଯେଉଁ ପ୍ରଥମ ଚାଟଶାଳୀ ଅର୍ଥାତ୍ ଆକାଶ ପାଠକଙ୍କ ଚାଟଶାଳୀ ହେଉଛି ଅଭୟକାନ୍ତ ପାଠକଙ୍କର ଘର ବା ଅଭୟକାନ୍ତ ପାଠକ ହିଁ ସେଇ ମାର୍ଗଦର୍ଶକ ଯିଏ ନିଜର ପୁଅକୁ ଜେଲ୍ ଯିବା ପାଇଁ ସବୁ ପ୍ରକାର ବାଟ କରିଦେଲେ, ନିଜେ ଗଲେ ଏବଂ ପୁଅକୁ ଯିବା ପାଇଁ ମଧ୍ୟ ବାଟ କରିଦେଲେ। ଇଏ ଗୋଟେ ସାମାଜିକ ବା ନୈତିକ ସ୍ଖଳନ, ତା ଆପଣମାନେ ଚିନ୍ତା କରିବେ। ଦ୍ୱିତୀୟ ଭାଗରେ ଆସିବି, ପ୍ରଦୀପ ପାଣିଗ୍ରାହୀଙ୍କ କଥା ମଧ୍ୟ ଆପଣଙ୍କୁ କହିବି। ପ୍ରଦୀପ ପାଣିଗ୍ରାହୀ ଯିଏକି ଲଗାତାର ଭାବେ ତିନି ତିନି ଥର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ଉଚ୍ଚଶିକ୍ଷା ବିଭାଗ ଭଳି ଗୋଟିଏ ବିଭାଗର ସେ ମନ୍ତ୍ରୀ ମଧ୍ୟ ଥିଲେ। ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଜାଣିବେ ଯେ ଯଦି ସେ ଗୋଟେ ଝିଅର ବାପା ହିସାବରେ ଜାଣିନାହାନ୍ତି, ତାହେଲେ ହୁଏତ ତାଙ୍କ ପରିବାର ତାଙ୍କୁ କ୍ଷମା କରିଦେଇପାରେ, କିନ୍ତୁ ସମାଜ ତାଙ୍କୁ କ୍ଷମା ଦେବ ନାହିଁ। ଗୋଟିଏ ବାପା ଗୋଟିଏ ଝିଅକୁ ଯେତିକି ଭାବରେ ସ୍ନେହ ଶ୍ରଦ୍ଧା ଦେଇକି ବଢ଼େଇଥାଏ, ତାର ଭବିଷ୍ୟତ ହେଉଛି ବିବାହ ବନ୍ଧନରେ ଯେତେବେଳେ ଆବଦ୍ଧ କରେ ଏବଂ ବିବାହ ବନ୍ଧନ ଭଳି ଗୋଟେ ପବିତ୍ର ସମ୍ପର୍କ ଯେତେବେଳେ ଗଢ଼ିବାକୁ ଯାଉଛି, ସେତେବେଳେ ଗୋଟେ ଝିଅର ବାପାର ଦାୟିତ୍ୱ କ'ଣ ହେବା ଦରକାର ଆପଣମାନେ ସମସ୍ତେ ବୁଝନ୍ତି ଏବଂ ଜାଣନ୍ତି ଯେ ଗୋଟିଏ ଝିଅର ଭବିଷ୍ୟତକୁ ଅନ୍ୟ ହାତରେ ଟେକିଦେବା ପୂର୍ବରୁ ଅନ୍ତତଃ ପକ୍ଷେ ତାର ଗୋଟେ ଯାଞ୍ଚ ହେବାର ଆବଶ୍ୟକତା ଥିଲା ନା ନାହିଁ?
ଯେକୌଣସି ମଧ୍ୟବିତ୍ତ ହୁଅନ୍ତୁ, ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ଉଚ୍ଚ ମଧ୍ୟବିତ୍ତ ହୁଅନ୍ତୁ ବା ସମ୍ଭ୍ରାନ୍ତ ଶ୍ରେଣୀ ବର୍ଗ, ଯେଉଁମାନେ ନିଜର ଝିଅର ବାହାଘର କରନ୍ତି, ଅନ୍ତତଃ ପକ୍ଷେ ସେ ପରିବାର କ'ଣ କରନ୍ତି, ସେ ପରିବାରର ଯେଉଁ ସଦସ୍ୟଙ୍କ ସହିତ ସେମାନେ ବାହାଘରଟି ସ୍ଥିର କରୁଛନ୍ତି, ପ୍ରସ୍ତାବ ପୂର୍ବରୁ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଥାଏ। ଆଉ ଯଦି ଏ ତଥ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ନଥିଲା, ତାହେଲେ ତାଙ୍କୁ ସମାଜ କ୍ଷମା ଦେବ କି? ହୁଏତ କୋର୍ଟ ବି ଯେଉଁଠି କ୍ଷମା ଦେବାକୁ ପ୍ରସ୍ତୁତ ନୁହେଁ, ଅର୍ଥାତ୍ ଆଇନ ଆଗରେ ମଧ୍ୟ ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାହେଲେ ସମାଜ କିଭଳି ଭାବରେ ଜଣେ ବାପାକୁ ଦେଖିବ? କେଉଁ ଚକ୍ଷୁରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକ ଦେଖିବେ ଯେ ନିଜ ଝିଅକୁ ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଯାଉଥିବା ଜଣେ ପୂର୍ବତନ ଉଚ୍ଚଶିକ୍ଷାମନ୍ତ୍ରୀ, ତିନି ତିନି ଥର ବିଧାୟକ, ଲୋକପ୍ରତିନିଧି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯଦି ଏଇ ପ୍ରକାର ଭୁଲଟି କରିଥାନ୍ତି, ନିଜ ଜାଣତରେ ହେଉ ବା ଅଜାଣତରେ ହେଉ, ହୁଏତ ଏହା ଲୋକଙ୍କ ପାଖରେ ପ୍ରଶ୍ନ ଯେ ପ୍ରକୃତରେ ଜାଣିକି ପ୍ରଦୀପ ପାଣିଗ୍ରାହୀ ଏ ପ୍ରକାର ଗୋଟେ ସମ୍ପର୍କଟେ ଗଢ଼ିବାକୁ ଯାଉଥିଲେ ନା ଅଜାଣତରେ ଏ ସମ୍ପର୍କଟି ଗଢ଼ିବାକୁ ଯାଉଥିଲେ? କିନ୍ତୁ ଏ ପ୍ରଶ୍ନର ଉତ୍ତର ଲୋକଙ୍କୁ ମିଳୁଛି। ଅଜାଣତରେ ଯଦି ଗଢ଼ିବାକୁ ଯାଉଥିଲେ, ତାହେଲେ ଯେତେବେଳେ ଆଇନ ଆଗରେ ଧରା ପଡ଼ୁଛନ୍ତି ଆକାଶ ପାଠକ ଏବଂ ତାଙ୍କ ପରିବାର, ସେତେବେଳେ ସିଏ ତାଙ୍କୁ କ୍ଲିନ୍ ଚିଟ୍ ଦେବା ବା ଏ ବାବଦରେ ଅନୁଶୋଚନା ନ କରିବା, ଆତ୍ମଗ୍ଲାନି ନ ହେବା, କେଉଁ ପ୍ରକାର ବାପାର ଚରିତ୍ରକୁ ଏଠି ବୟାନ କରୁଛି? ତେଣୁ ଅନ୍ତତଃ ପକ୍ଷେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଦୁଇ ଜଣ ବାପାଙ୍କ କଥା ମୁଁ ଆପଣଙ୍କୁ କହିଲି, ଜଣେ ହେଉଛନ୍ତି ଅଭୟକାନ୍ତ ପାଠକ, ନିଜ ପୁଅର ଚାଲିଚଳନ, ଚରିତ୍ର ଏବଂ ଆଚାର ବ୍ୟବହାରକୁ କିଭଳି ଭାବରେ ସେ ଗଢ଼ିଲେ, ନିଜେ ଜେଲ୍ ଯିବା ସହିତ ପୁଅକୁ ମଧ୍ୟ ଜେଲ୍ ଗଲେ। 25 ବର୍ଷ ପୁଅର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେଲେ ଜଣେ ବାପା। ଆଉ ଜଣେ ବାପା ନିଜ ଝିଅର ଭବିଷ୍ୟତ ଗଢ଼ିବା ପାଇଁ, ଯାହାକୁ ଛୋଟରୁ ବଡ଼ କଲେ ଏବଂ ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଯେତେବେଳେ ସେ ନିଜର ଭାବି ଜ୍ୱାଇଁଙ୍କୁ ଖୋଜୁଥିଲେ ଏବଂ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହିତ ମିଳିତ ଭାବରେ ଯେଉଁ ଦୁର୍ନୀତି ଅଭିଯୋଗ ଗୁଡ଼ିକ ଆସୁଛି, ଟଙ୍କା ଆଦାୟ କରିବା, ଚାକିରି ଦେବା ଏବଂ ଟାଟା କମ୍ପାନୀ ଟାଟା ମୋଟର୍ସରେ ଯେଉଁ ପ୍ରକାର ଜାଲିଆତିର କଥା ବର୍ତ୍ତମାନ ସାମ୍ନାକୁ ଆସିଗଲାଣି, କୋଟି କୋଟି ଟଙ୍କା ଠାବ ଚାଲିଛି ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି, ସେଭଳି ଜଣେ ବ୍ୟକ୍ତିଙ୍କ ହାତରେ ନିଜ ଝିଅ ଦେବାକୁ ସେ କିଭଳି ପ୍ରସ୍ତୁତ ହେଇଥିଲେ? ଏ ପ୍ରଶ୍ନର ଉତ୍ତର ହୁଏତ ପ୍ରଦୀପ ପାଣିଗ୍ରାହୀ ଦେଇପାରନ୍ତି ବା ତାଙ୍କ ପରିବାର ତରଫରୁ ଦିଆଯାଇପାରେ। କିନ୍ତୁ ପ୍ରଶ୍ନର ଉତ୍ତର ଯାହା ହେଲେ ବି ସମାଜ ଆଖିରେ, ଆଇନ ଆଖିରେ ଦୁଇ ଜଣ ବାପା ନିଶ୍ଚିତ ଭାବରେ ସନ୍ଦେହମୁକ୍ତ ହୋଇପାରିବେ ନାହିଁ। ଦୁଇ ଜଣ ବାପାଙ୍କର ଚରିତ୍ର ଯେଉଁଭଳି ଭାବରେ ସାମ୍ନାକୁ ଆସିଲା, ସେ ଗଣମାଧ୍ୟମ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିତରେ ଏ ପ୍ରକାର ଚର୍ଚ୍ଚା ଯେ ବାପା ବି ଏମିତି ହେଇପାରନ୍ତି, ଜଣେ ନିଜ ପୁଅକୁ ଜେଲ୍ ପଠାଇବାର ବ୍ୟବସ୍ଥା କରନ୍ତି, ଆଉ ଜଣେ ଝିଅର ବାପା ହେଇକି ନିଜ ଝିଅର ଭବିଷ୍ୟତ ଗଢ଼ିବା ପରିବର୍ତ୍ତେ ତାକୁ ମଧ୍ୟ ବିପଦ ମୁହଁକୁ ଠେଲି ଦେଇପାରନ୍ତି। ଅର୍ଥାତ୍ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବା ଦୁର୍ନୀତିଗ୍ରସ୍ତ ବ୍ୟକ୍ତିର ପରିବାର ସହିତ ବିବାହ ବନ୍ଧନରେ ଯେଉଁ ସମ୍ପର୍କଟି ଗଢ଼ି ଉଠେ, ସେ ସମ୍ପର୍କଟି ତିଆରି କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଥିବା କଥା ସାମ୍ନାକୁ ଆସିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ଅତଏବ ମୁଁ ଏଇ କଥାଟି କହିବି ଯେ ଦୁଇ ଜଣ ବାପାଙ୍କ ବାବଦରେ ଆମେ ଯେଉଁ କଥାଟି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କଲୁ, ଦୁଇ ଜଣ ବାପାଙ୍କର ବୟାନ ଆମେ ଆପଣଙ୍କୁ ଦେଖେଇଲୁ, ଦୁଇ ଜଣ ବାପାଙ୍କର ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି ଏବଂ ଯାହାର ତଦନ୍ତ ଚାଲିଛି ଏବଂ ଦୁଇ ଜଣ ଯାକ ବର୍ତ୍ତମାନ ଗିରଫ ହେଇକି ଅଛନ୍ତି, ଅନ୍ତତଃ ପକ୍ଷେ ଏଥିରୁ ଗୋଟିଏ ସ୍ପଷ୍ଟ ସାମ୍ନାକୁ ଆସୁଛି ବା ଗୋଟିଏ ନିଷ୍କର୍ଷ ଏଠି ଆସୁଛି। ଅନ୍ତତଃ ପକ୍ଷେ ଲୋକମାନେ ଚର୍ଚ୍ଚା କରିବେ ବା ପଚାରିବେ ଇଏ କେଉଁଭଳି ବାପା। ଆଉ ଏମିତି ବି ବାପା ଅଛନ୍ତି ଯିଏ ନିଜର ପୁଅ ଏବଂ ଝିଅର ଭବିଷ୍ୟତକୁ ବଳି ଚଢ଼େଇ ଦିଅନ୍ତି ଏବଂ ଦୁର୍ନୀତି କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ, ଟଙ୍କା ରୋଜଗାରର ନିଶା ତାଙ୍କୁ ଏତେ ତଳ ସ୍ତରକୁ ନେଇଯାଏ, ବାପା ଭଳି ମହନୀୟ ଶବ୍ଦରେ ମଧ୍ୟ କଳଙ୍କ ବୋଳି ଦିଅନ୍ତି। ଏଇଠି ଶେଷ କରିବା ଆଜିର ଏପିସୋଡ଼କୁ। ନମସ୍କାର।